Hello dear students, welcome to KSM Tutorial. ଆଜି ଆମେ ଦଶମ ଶ୍ରେଣୀର ମାଧ୍ୟମିକ ବୀଜଗଣିତ ବହିର ଚତୁର୍ଥ ଅଧ୍ୟାୟ ସମ୍ଭାବ୍ୟତାର ଅନୁଶୀଳନୀ 4 ବିର ନମ୍ବର 11ରୁ 14 ଯାଏଁ ଆଲୋଚନା କରିବା। ଦେଖ, 11 ନମ୍ବର ଅଛି, ଏକ ପରୀକ୍ଷଣରେ ପରସ୍ପର ବହିର୍ଭୂତ ଦୁଇଟି ଘଟଣା E1 ଓ E2 ଏପରିକି P of E1 ସମାନ 2 P of E2 O P of E1 plus P of E2 ସମାନ 0.9, ତେବେ E1 union E2 ଘଟଣା ତଥା E1 ଘଟଣାର ସମ୍ଭାବ୍ୟତା ନିରୂପଣ କର କହିଛି। ଦେଖ, ଏକ ପରୀକ୍ଷଣରେ E1 ଓ E2 ପରସ୍ପର ବହିର୍ଭୂତ ଘଟଣା ଦିଆଯାଇଛି କି ନାହିଁ? ଏକ ପରୀକ୍ଷଣରେ ପରସ୍ପର ବହିର୍ଭୂତ ଘଟଣା E1 E2। ତ ଏକ ପରୀକ୍ଷଣରେ E1 ଓ E2 ପରସ୍ପର ବହିର୍ଭୂତ ଘଟଣା। ଆଉ କ'ଣ ଦିଆଯାଇଛି କି P of E1 ସମାନ କ'ଣ ନା 2 P of E2। ବୁଝି ହେଉଛି କି ନାହିଁ? ଆଉ ଦିଆଯାଇଛି କ'ଣ ନା P of E1 plus P of E2 ସମାନ କ'ଣ ନା 0.9 ଦିଆଯାଇଛି। ତ ଦେଖ, ଲେଖିଦେବା ସେଇଟା, P of E1 plus P of E2 ସମାନ 0.9। ତ ଏଇ P1 ସମାନ କ'ଣ ଦିଆଯାଇଛି ନା 2 P of E2 ଦିଆଯାଇଛି। ତ ଏଇ P of E1 ଜାଗାରେ 2 P of କ'ଣ ନା E2 plus ଆମେ P of E2 ସମାନ 0.9। ତ 2 P of E2 plus P of E2 ମିଶାଇଲେ କେତେ ହେବ? 3 P of E2 ସମାନ କ'ଣ ନା 0 ପଏଣ୍ଟ ମିଶାଇଲେ କେତେ ହେବ? 3 P of E2 ସମାନ 0.9। ଦେଖ, 3ଟା ଗୁଣନ ହେଇକି ରହିଛି, ଏପଟେ ଆସିଲେ କ'ଣ ହେବ? ହରଣ ହେଇଯିବ। P of E2 ସମାନ କ'ଣ ନା 0.9 ବାଇ ଗୁଣନ ଥିଲା, ଏଇ ହରଣ ହେଇଗଲା। ତ P of E2 ସମାନ 0.9 ବାଇ 3। ତ P of E2 ସମାନ କେତେ ହେବ? 0.3 ହେବ କି ନାହିଁ? 0.3। ବୁଝିହେଲା କି? ତ ଦେଖ, ଆମର ଆସିଲା କ'ଣ ନା P of E2ଟା ଆସିଗଲା କ'ଣ ନା 0.3। ତ ଦେଖ, P of E1ଟା ଆମେ କେମିତି ବାହାରିବା? ଆମକୁ ଦିଆହେଇଛି, ଦେଖ, P of E1 ସମାନ କ'ଣ ନା 2 P of E2 ଦିଆହେଇଛି। ତ P of E1 ସମାନ 2 P of E2। ଆମର P of E2 କେତେ ବାହାରିଲା? 0.3 ଆସିଥିଲା। ତ ଆମେ ଲେଖିଦେବା। ଦେଖ, P ହେଲେ P of E, ଆମେ ଏବେ କ'ଣ ବାହାର କରିବା? ଆମେ P of E1 ବାହାର କରୁଛେ କି ନାହିଁ? ତ ଆମକୁ ଅଲରେଡି P of E2 ବାହାରିଗଲା, କେତେ ନା 0.3। କିନ୍ତୁ କ୍ୱେଶ୍ଚନ କ'ଣ ଦିଆହେଇଛି? P of E1 ସମାନ 2 P of E2 ଦିଆହେଇଛି। ତ P of E1 ସମାନ 2 P of E2। P of E2 ଟା କେତେ ପାଇଲେ? 0.3 ପାଇଲେ। ତାମାନେ 2 ଇଣ୍ଟୁ P of E2 ଜାଗାରେ ମୁଁ ଲେଖି 0.3, ତାମାନେ 2 ଇଣ୍ଟୁ 0.3 କେତେ? 0.6। ତ ଆମେ P of E1ଟା କେତେ ପାଇଲେ ନା 0.6। P of E2 ଟା କେତେ ପାଇଲେ? 0.3 ପାଇଛେ। P of E1 ଟା ପାଇଲେ 0.6। ତ ଦେଖ, P of E1 union E2 ସମାନ କ'ଣ? ଆମେ ଜାଣିଛେ ଫର୍ମୁଲାଟା, P of E1 union E2 ର ଫର୍ମୁଲା କ'ଣ ନା P of E1 plus P of E2 ହେଲା। ଦେଖ, 0 point P of E1 ଟା କେତେ ପାଇଛେ? 0.6 ଲେଖିଦେବା। 0 P of E1 ଜାଗାରେ 0.6 plus P of E2 କେତେ ପାଇଥିଲେ? 0.3। ତ ମିଶେଇଲେ କେତେ ଆସିବ? 0.9। ବୁଝିହେଲା କି ନାହିଁ? ତ ଲେଖିଦେବ, ଅତଏବ P of E1 union E2 ର ସମ୍ଭାବ୍ୟତା କେତେ ନା 0.9 ଏବଂ P of E1 ର ସମ୍ଭାବ୍ୟତା କେତେ? P of E1 ର ସମ୍ଭାବ୍ୟତା ହେଉଛି 0.6। ଏ ହେଉଛି ଆନ୍ସର। ବୁଝିହେଲା? ଦେଖ, 12 ନମ୍ବର କ୍ୱେଶ୍ଚନଟା କହିଛି, ଯଦି E1 ଓ E2 ଏପରି ଦୁଇଟି ଘଟଣା ଯେଉଁଠାରେ P of E1 ସମାନ 5/8 ଓ P of E2 ସମାନ 2/8 ଓ P of E1 intersection E2 ସମାନ 1/8, ତେବେ ନିମ୍ନଲିଖିତ ସମ୍ଭାବ୍ୟତା ଗୁଡ଼ିକ ସ୍ଥିର କର। ବିଟ୍ 1 ଅଛି P of E1 union E2, bit 2ରେ ଅଛି P of E1 dash, bit 3ରେ ଅଛି P of E2 dash, ଆଇଭିରେ ଅଛି ଦେଖ P of E1 dash union E2 dash କହିଛି। ବୁଝିହେଲା କି ନାହିଁ? ଦେଖ, ସମାଧାନ କେମିତି କରିବ? ଯଦି E1 ଓ E2 ଏପରି ଦୁଇଟି ଘଟଣା କହିଛି, ଏପରି ଦେଖ ଦୁଇଟି ଘଟଣା ଯେଉଁଠାରେ P of E1 କେତେ ଦେଇଛି ନା P of E1 ଦେଇଛି 5/8 ଆଉ P of E2 କେତେ ଦେଇଛି ନା 2/8। ତ ଆଉ କ'ଣ ଦିଆଯାଇଛି ନା P of ହେଲା P of E1 intersection E2 ସମାନ କେତେ? 1/8 ଦିଆଯାଇଛି। ତ ଆମେ ଫାର୍ଷ୍ଟ କ୍ୱେଶ୍ଚନଟା କର। ଦେଖ, P of E1 union E2 କରିବା ହେଲା। ଦେଖ, ବିଟ୍ 1 ଅଛି P of E1 union E2। ତ ଫର୍ମୁଲା କ'ଣ ନା P of E1 plus P of E2 minus P of E1 intersection E2। ର ଫର୍ମୁଲାଟା ମୁଁ ବେସିକ୍ କନସେପ୍ଟ ଏ ବିଷୟରେ ଡିଟେଲ ଆଲୋଚନା କରିଛି ହେଲା। ଡାଇରେକ୍ଟ ଫର୍ମୁଲାଟା P of E1 union E2 ସମାନ କ'ଣ ନା P of E1 plus P of E2 minus P of E1 intersection E2। ତ P of E1 କେତେ ନା 5/8 plus P of E2 କେତେ ନା 2/8 minus P of E1 intersection E2 ମାନେ କେତେ ନା 1/8। ତ ଲସାଗୁ ନେଇଯିବ, 8 8 8 ଅଛି, 8 ଯିବ କି ଲସାଗୁ? ତ ଏଇଟା ହେଲା ଲସାଗୁ ନେଇଗଲେ ହେଲା। ତ 5 ପ୍ଲସ୍ 2 ମାଇନସ୍ 1, ତ କେତେ ହେଲା? 5 ପ୍ଲସ୍ 2 7, 7 ରୁ 1 ଯିବ କେତେ ନା 6, 6/8 ମାନେ କେତେ ନା 3/4। କାଟିଦେଲେ କେତେ ହେବ? 3/4। ଅତଏବ ଲେଖିଦେବ P of E1 union E2 ର ସମ୍ଭାବ୍ୟତା କେତେ ନା 3/4। ଇଏ ହେଉଛି ଆନ୍ସର। ବୁଝିଗଲା?
ଦେଖ, ଯେମିତି ବି ଟୁଟାରେ ଅଛି P of E1 dash କହିଛି। ଆମେ ଜାଣିଛେ P of E1 dash ମାନେ କ'ଣ। ଦେଖ, ଆମେ ଜାଣିଛେ ଯଦି ଇ ଏବଂ ଇ ଡ୍ୟାସ୍ ଏକ ପରିପୂରକ ଘଟଣା କହିଛି, ହେଲା, ହୁଏ। ଆମେ ଜାଣିଛେ କ'ଣ ଫର୍ମୁଲାଟାର ବେସିକ୍ କନସେପ୍ଟ ଡିଟେଲ ତା ବିଷୟରେ ଆଲୋଚନା କରିଛି, ହେଲା। ହେଲେ ବି ସାଇଡରେ ଦେଖ, ଆଲୋଚନା ଆଉଥରେ କରୁଛି। P of E plus P of E dash ସମାନ 1 ଆମେ ଜାଣିଛେ। ତ ଆମେ ଦେଖ, P of E plus P of E dash ସମାନ 1। ତାମାନେ ଦେଖ, P of E dash ମାନେ କେତେ ହେବ ନା ଦେଖ, 1 ମାଇନସ୍ ଏ ପ୍ଲସ୍ ପି ଅଫ୍ ଇଟା ପ୍ଲସ୍ କ'ଣ ମାଇନସ୍ ହେଇଯିବ। ତାମାନେ ପି ଅଫ୍ ଇ ଡ୍ୟାସ୍ ସମାନ ହେଉଛି 1 minus P of E ହେବ। ତ ଦେଖ, ଆମ କ୍ୱେଶ୍ଚନ ଦିଆହେଇଛି P of E1 dash କହିଛି। ତାମାନେ ଦେଖ, ଆମର ଆସିଲା କ'ଣ? P of E1 dash ହେଲା। ତ ଆମେ ଜାଣିଛେ କ'ଣ ନା P of E plus P of E dash ସମାନ 1। ତ ପି ଅଫ୍ ଦେଖ, ଆମର କ'ଣ ଦିଆହେଇଛି? ଇ ୱାନ୍ ଦେଇଛି। ପି ଆମର ଏଟା ପି ଅଫ୍ ଇ, ଏଟା ଘଟଣାଟା କ'ଣ? ଇ ଆଉ ଇ ୱାନ୍ ଦୁଇଟା ପରିପୂରକ ଘଟଣା। ତାମାନେ ଦେଖ, P of E plus P of E dash ସମାନ ହେଉଛି 1। ବୁଝୁଛି କି ନାହିଁ? ତ ପି ଅଫ୍ ଇ ଡ୍ୟାସ୍ ଇ ଯେ ପ୍ଲସ୍ ପି ଅଫ୍ ଇଟା ପ୍ଲସ୍ ମାଇନସ୍ ହେଇଗଲା କି ନାହିଁ? ତାମାନେ ପି ଅଫ୍ ଇ ସମାନ ହେଉଛି 1 minus P of E। ଦେଖ, P of E1 dash ମାନେ କ'ଣ ହବ? 1 minus P of E1 ହେବ କି ନାହିଁ? ଦେଖ, ଏଟା ଆମେ ଇ ଡ୍ୟାସ୍ ଥିଲା, ଏଟା କ'ଣ ଥିଲା? ଇ ୱାନ୍ ଡ୍ୟାସ୍ ଅଛି। ତାମାନେ P of E1 dash ସମାନ କ'ଣ ନା 1 minus P of E1 ହେବ। ତ 1 minus P of E1। ତ 1 minus P of E1 ଟା କେତେ ଦେଇଛି? ଇ ୱାନ୍ ଟା ଦିଆଯାଇଛି, ଦେଖ, 5/8 ଦିଆଯାଇଛି। ଇ ୱାନ୍ ଟା କେତେ ଦିଆଯାଇଛି କ୍ୱେଶ୍ଚନ? ଦେଖ, ଇ ୱାନ୍ ଟା ଦିଆଯାଇଛି 5/8 ଦିଆଯାଇଛି। ତ ଲେଖିଦେବା 1 ମାଇନସ୍ 5/8। ତ ଦେଖ, ଲସାଗୁ ନେଇଯିବ କେତେ? 8। ତଳେ କେତେ ଅଛି? 1 ଅଛି। 1 8 ଲସାଗୁ 8, 8 କେ 8, 8 ମାଇନସ୍ 8 8 କାଟିଯିବ, କେତେ ହେଲା? 1, 1 ଇଣ୍ଟୁ 5 ମାନେ 5। ତ 8 ମାଇନସ୍ 5/8 ମାନେ କେତେ ନା 3/8 ହେଉଛି। ତା ଅତଏବ ଲେଖିଦେବ ପି ଅଫ୍ ଇ ୱାନ୍ ଡ୍ୟାସ୍ ର ସମ୍ଭାବ୍ୟତା ହେଉଛି 3/8। ଏ ହେଉଛି ଆନ୍ସର। ବୁଝିହେଲା? ଦେଖ, ବି ଥ୍ରୀରେ ଅଛି P of E2 dash ର ଆମେ ସମ୍ଭାବ୍ୟତା ବାହାର କରିବା। P of E2 dash ମାନେ କ'ଣ ନା 1 minus P of E2 କରିହେବ କି ନାହିଁ? କି ପାଇଁ ନା ଦେଖ, ପି ତାମାନେ ଦେଖ, ଆମେ କରିପାରିବା P of E plus P of E2 dash ସମାନ କେତେ ନା 1। ତାମାନେ ଦେଖ, P of E2 dash ମାନେ କ'ଣ ହେବ? 1 minus P of E2 କି ନାହିଁ? ତାମାନେ 1 minus P of E2 କେତେ ଦିଆଯାଇଛି? ଦେଖ, ଅପସନ ଲକ୍ଷ୍ୟ କର, P of E2 dash, P of E2 କେତେ ଦିଆଯାଇଛି ନା 2/8 ଅଛି କି ନାହିଁ? ପି ଅଫ୍ ଇ ଟୁ କେତେ ଅଛି? 2/8 ଅଛି। ତାମାନେ ଦେଖ, P of E2 dash ମାନେ କ'ଣ ନା 1 minus P of E2। ତ 1 minus P of E2 ଟା କେତେ? 2/8। ତ ଲସାଗୁ କେତେ ଅଛି? 1, 1 ଆଉ 8 ଲସାଗୁ କେତେ? 8। ତାମାନେ 8 8 1 କାଟିଦେଲେ କେତେ ହେବ? 1, 8 କେ 8, 8 ଇଣ୍ଟୁ 1 କେତେ? 8। 8 ହରଣ 8 କେତେ ନା 1, 1 ଇଣ୍ଟୁ 2 କେତେ ନା 2। 8 ମାଇନସ୍ 2/8 କେତେ ନା 6/8। କାଟିଦେବ କେତେ? 2 ରେ 3 ହେଲା, 4 ହେଲା, 3/4 ହେଲା। ଅତଏବ ଲେଖିଦେବ ପି ଅଫ୍ ଇ ଟୁ ଡ୍ୟାସ୍ ର ସମ୍ଭାବ୍ୟତା କେତେ ନା 3/4 ହେଉଛି ଆନ୍ସର। ବୁଝିହେଲା? ଦେଖ, ଆଇଭିରେ ଅଛି P of E1 dash union E2 dash ହେଲା। ଦେଖ, ଆମେ ଏଟାକୁ ଲେଖିପାରିବା। ଦେଖ, ଡି ମର୍ଗାନଙ୍କ ନିୟମ ଯେଟା ଜାଣିଥିବ ଥିଲା ସେଟ୍ରେ ଥିଲା କ'ଣ ନା A dash union B dash ମାନେ କ'ଣ? ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍ କି ନାହିଁ? ବି ଟୁ ଥିଲା A dash intersection B dash ମାନେ କ'ଣ? ଏ ୟୁନିୟନ ବି ର ହୋଲ୍ ଡ୍ୟାସ୍ ଥିଲା। ବୁଝିହେଉଛି କି ନାହିଁ? ତ ଦେଖ, P of E1 dash union E2 dash ମାନେ କ'ଣ ହବ? ପି ଅଫ୍ ଆମେ ଦେଖ A dash union B dash ଆମେ କ'ଣ ଜାଣିଥିଲେ? ଏ ଇଣ୍ଟରସେକ୍ସନ ବି ର ହୋଲ୍ ଡ୍ୟାସ୍। ଦେଖ, P of E1 dash union E2 dash ମାନେ କ'ଣ ହବ? P of E1 intersection E2 ର ହୋଲ୍ ଡ୍ୟାସ୍ ଲେଖି ହେବ କି ନାହିଁ? ଲେଖି ହେବ। ତା ମାନେ ଦେଖ, P of E1 intersection E2 ର ହୋଲ୍ ଡ୍ୟାସ୍ ମାନେ ଆମେ ଲେଖିପାରିବା 1 ମାଇନସ୍ ପି ଅଫ୍ କ'ଣ ହେବ ନା P of E1 intersection E2 ହେବ କି ନାହିଁ? E2 ହେବ, କାରଣ P of E1 intersection E2 plus P of E1 intersection E2 ର ହୋଲ୍ ଡ୍ୟାସ୍ ସମାନ 1। ତା ମାନେ ପି ଅଫ୍ ହେଲା P of E1 intersection E2 ର ହୋଲ୍ ଡ୍ୟାସ୍ ସମାନ କ'ଣ ହେବ ନା 1 minus P of E1 intersection E2। ତ ଲେଖିଦେବା। ତ ଦେଖ, P of E1 intersection E2 କେତେ ଦିଆହେଇଛି? E1 1/8 ଦିଆହେଇଛି। ତାମାନେ ଏଇଟା P of E1 intersection E2 ଜାଗାରେ ଆମେ 1/8 ଲେଖିଦେବା। ତ 1 ମାଇନସ୍ 1/8 କେତେ ହେବ ନା ତଳେ 1 ଅଛି, 1 8 ଲସାଗୁ 8, କାଟିଦେବ କେତେ ହେବ? 8 କେ 8, 8 ଇଣ୍ଟୁ 1 8, ପୁଣି 8 ହରଣ କରିଦେବା 1, 1 ଇଣ୍ଟୁ 1 କେତେ ନା 1। ତ 8 ମାଇନସ୍ 1/8 କେତେ ନା 7/8। ଅତଏବ ଲେଖିଦେବ P of E1 dash union E2 dash ର ସମ୍ଭାବ୍ୟତା ହେଉଛି 7/8 ହେବ। ଏ ହେଉଛି ଆନ୍ସର। ଦେଖ, ଗୋଟେ ଏକ୍ସଟ୍ରା କ୍ୱେଶ୍ଚନ ଅଛି, ଓଲ୍ଡ ବୁକ୍ରେ ଏଇ କ୍ୱେଶ୍ଚନଟା ଅଛି। ଦେଖ, ମ୍ୟାଥମେଟିକ୍ସ ଶବ୍ଦରୁ ଯଦୁଚ୍ଛା ଗୋଟିଏ ଅକ୍ଷର ଏ କିମ୍ବା ଟି ବାଚ୍ୟର ସମ୍ଭାବ୍ୟତା ସ୍ଥିର କର। ଦେଖ, ଏଠାରେ ସାମ୍ପଲ ସ୍ପେସ୍ ଏସ୍ ସମାନ କେତେ? MATHEMATICS କି ନାହିଁ? ତ ଦେଖ, ତ ଏସ୍ ର ମୋଡ କେତେ ଆସେ? କେତେ ଉପାଦାନ ଅଛି ଦେଖ, ଗୁଣିଲେ କେତେ ନା 11ଟି, 11ଟି ଉପାଦାନ ଅଛି। ତ ଏସ୍ ର ମୋଡ କେତେ ନା 11। ତ ମନେକର ଘଟଣା ଇ ୱାନ୍ ଟାକୁ ଆମେ ନେବା କ'ଣ ନା ଏ ଅକ୍ଷର ଆସିବା ଘଟଣା କହିଛି, ଏ କିମ୍ବା ଟି ବାଛିବାର ସମ୍ଭାବ୍ୟତା ସ୍ଥିର କର କହିଛି। ତ ମନେକର ଘଟଣା ଇ ୱାନ୍ ସମାନ ହେଉଛି ଏ ଅକ୍ଷର ଆସିବା ଘଟଣା, ଇ ଟୁଟା କ'ଣ ନା ଟି ଅକ୍ଷର ଆସିବା ଘଟଣା। ତ ଦେଖ, ଏଠାରେ ଇ ୱାନ୍ ଓ ଇ ଟୁ ପ୍ରତ୍ୟେକ ଏସ୍ ର ଗୋଟେ କ'ଣ ନା ଉପସେଟ୍ ହେବେ, ହେଲା। କି ପାଇଁ ଦେଖ, ଉପସେଟ୍ ହେବେ ନା। ଦେଖ, ଆମର ଏ କେତେ ଅଛି? ଦେଖ, ଏ ଆସିଛି ଦୁଇଟା, ଟି କେତେ ଅଛି? ଟି ହେଉଛି ବି ଦୁଇଟା। ଦେଖ, ଏଠାରେ ଏ ୱାନ୍ ଇ ଟୁ ପ୍ରତ୍ୟେକ ଏସ୍ ର ଗୋଟେ ଉପସେଟ୍ ହେବେ। ଇ ୱାନ୍ ସମାନ କ'ଣ ନା ଏ ଦୁଇଟା ଆସିଛି, ତାମାନେ ଇ ୱାନ୍ ର ମୋଡ କେତେ? ଟୁ। ସେମିତି ଇ ଟୁ ର ମୋଡ କେତେ ଆସିବ? ଦେଖ ନା, ଇ ଟୁ ହେଉଛି କେତେଟା ଉପାଦାନ ଅଛି ନା ଇ ଟୁ ରେ ଦେଖ, ଆମର ଟି ଆସିବାର ଅଛି। ଟି କେତେ ଆସିଛି? ଟି ଅକ୍ଷର ଆସିବା। ତ ଟି ଅକ୍ଷର ଆସିବାଟାକୁ ଆମେ ନେଇଛେ ଇ ଟୁ ହେଲା, ଏ ଅକ୍ଷର ଆସିବାଟାକୁ ନେଇଛେ ଇ ୱାନ୍। ତାମାନେ ଏ ଯେ ମ୍ୟାଥମେଟିକ୍ସଟାରେ ଟି କେତେ ଅଛି ନା ଦୁଇଟା ଅଛି, ତାମାନେ ଇ ଟୁ ସମାନ ହେଉଛି ଟି ଟି। ତାମାନେ ଇ ଟୁ ର ମୋଡ କେତେ ହେବ? ଦୁଇଟି। ତ ଦେଖ, ଅତଏବ ଗୋଟିଏ ଅକ୍ଷର ଏ କିମ୍ବା ଟି ବାଛିବାର ସମ୍ଭାବ୍ୟତା କେତେ ନା P of E1 union E2 ସମାନ କେତେ ହେବ ନା P of E1 plus P of E2। ତ ଆମେ ପି ଅଫ ଇ ୱାନ୍ କେତେ ହେବ ନା ଇ ୱାନ୍ ର ମୋଡ ବାଇ ଏସ୍ ର ମୋଡ ପ୍ଲସ୍ ଇ ଟୁ ର ମୋଡ ବାଇ ଏସ୍ ର ମୋଡ। ତ ଦେଖ, ଇ ୱାନ୍ ଟା କେତେ ଆସିଛି? ଇ ୱାନ୍ ଟା ଆମେ କ'ଣ ନେଇଛେ ନା ଏ ଅକ୍ଷର ଆସିବା ଘଟଣା ନେଇଛେ। ତାମାନେ ଇ ୱାନ୍ ର ମୋଡ କେତେ ଆସିଲା? ଦୁଇଟା ଉପାଦାନ ରହିଥିଲା। ଏ ଅକ୍ଷର କେତେ ଥିଲା? ଦୁଇଟା ଉପାଦାନ ରହିଥିଲା। ତାମାନେ ଇ ୱାନ୍ ର ମୋଡ କେତେ? ଟୁ। ତ ଟୁ ଲେଖିଦେବା। ଇଲେ ଏସ୍ ର ମୋଡ କେତେ? ମ୍ୟାଥମେଟିକ୍ସ ୱାର୍ଡଟାରେ କେତେଟି ଅଛି ନା ଉପାଦାନ ସଂଖ୍ୟା 11, ମାନେ ଟୁ, ଏସ୍ ର ମୋଡ ହେଉଛି 11, 2 ବାଇ 11 ହେଲା। ପ୍ଲସ୍ ଦେଖ, ଇ ଟୁଟା ଆମେ କ'ଣ, ଇ ଟୁ ର ମୋଡ ବାଇ ଏସ୍ ର ମୋଡ। ଇ ଟୁଟା ଆମେ କ'ଣ ନେଇଛେ ନା ଇ ଟୁଟା ନେଇଛେ ଟି ଅକ୍ଷର ଆସିବା ଘଟଣା। ତ ଦେଖ, ଟି ଅକ୍ଷର ମ୍ୟାଥମେଟିକ୍ସ ୱାର୍ଡ ଟି ଅକ୍ଷର କେତେ ଅଛି ନା ଦୁଇଟା ଅଛି। ତାମାନେ ଦେଖ, ଇ ଟୁ ର ମୋଡ ହେଉଛି ଟୁ ହେଲା। ଏସ୍ ର ମୋଡ ମାନେ ଦେଖ ହେଉଛି ମାନେ ସାମ୍ପଲ ସ୍ପେସ୍ ର ମୋଡ କେତେଟି ଉପାଦାନ ଅଛି ନା 11ଟି ଉପାଦାନ ଅଛି। ତ 2 by 11 plus 2 by 11, ତ ଲସାଗୁ ନେଇଯିବ 11, 2 ପ୍ଲସ୍ 2 କେତେ ନା 4 ବାଇ 11 ହେଉଛି ଆନ୍ସର। ବୁଝିହେଲା? 13 ନମ୍ବର କ୍ୱେଶ୍ଚନ ଅଛି ଦେଖ, ଗୋଟିଏ ଲଡୁ ଗୋଟିକୁ ଥରେ ଗଡ଼ାଇଲେ ଫଳ 5 କିମ୍ବା ଏକ ଅଯୁଗ୍ମ ସଂଖ୍ୟା ଆସିବାର ସମ୍ଭାବ୍ୟତା ନିରୂପଣ କର କହିଛି। ଦେଖ, କେମିତି ସମାଧାନ କରିବ? ତ ଗୋଟିଏ ଲଡୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପଲ ସ୍ପେସ୍ ଏସ୍ ସମାନ କେତେ ଆସିବ ନା 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6 ଆସିପାରେ କି 6 ଆସିପାରେ। ଗୋଟେ ଲଡୁ ଗୋଟି ତମେ ଥରେ ଗଡ଼େଇବା, 1 ଆସିବ, 2 ଆସିବ କିମ୍ବା 3 ଆସିବ କିମ୍ବା 4 ଆସିବ କିମ୍ବା 5 ଆସିବ କିମ୍ବା 6 ଆସିବ। ତାହେଲେ ଦେଖ, ଏସ୍ ର ମୋଡ କେତେଟା ଉପାଦାନ ଅଛି? ତାମାନେ ଏଟା ସାମ୍ପଲ ସ୍ପେସ୍ ଏସ୍ ଟା, ତ ତାର ମୋଡ ବାହାରିବା। ତାର ମୋଡ ମାନେ କ'ଣ? କେତେଟି ଉପାଦାନ ଅଛି ନା 1, 2, 3, 4, 5, 6ଟି ଉପାଦାନ ଅଛି। ଏସ୍ ର ମୋଡ କେତେ ନା 6। ତ ଆମର ଘଟଣାଟା କ'ଣ ନା ଫଳ 5 କିମ୍ବା ଏକ ଅଯୁଗ୍ମ ସଂଖ୍ୟା। ଦେଖ, ଫଳ 5 କିମ୍ବା ଏକ ଅଯୁଗ୍ମ ସଂଖ୍ୟା ଏକ ଘଟଣା। ତାମାନେ ଦେଖ, ଇ ସମାନ କେତେ ହେବ? ଫଳ 5, 5 ଆସିଲା, ଏକ ଅଯୁଗ୍ମ ସଂଖ୍ୟା, ଏକ ଫଳ 5 କିମ୍ବା ଏକ ଅଯୁଗ୍ମ ସଂଖ୍ୟା ଘଟଣା। ତ 5ଟା କ'ଣ ଗୋଟେ ଫଳ 5 ଆସିଲା କି ନାହିଁ? ଆଉ କ'ଣ କହିଛି ନା ଏକ ଅଯୁଗ୍ମ ସଂଖ୍ୟା। ଆଉ କିଏ ଅଯୁଗ୍ମ ସଂଖ୍ୟା ରହିଲା? 1 ରହିଲା, 3 ରହିଲା। ତ 5 ଅଲରେଡି କହିଛି, 5 କିମ୍ବା କହିଛି, 5 କିମ୍ବା ଆସିଲା 5। ଆଉ ଦେଖ, ଅଯୁଗ୍ମ ସଂଖ୍ୟା 5 ଆସିପାରେ କିମ୍ବା ଦେଖ କ'ଣ ନା ଅଯୁଗ୍ମ ସଂଖ୍ୟା କହିଛି। କ'ଣ କହିଛି କ୍ୱେଶ୍ଚନରେ ନା ଅଯୁଗ୍ମ ସଂଖ୍ୟା କହିଛି, 5 କିମ୍ବା ଏକ ଅଯୁଗ୍ମ ସଂଖ୍ୟା। ତ 5 ଆସିଲା। ଆଉ 5 କିମ୍ବା ଏକ ଅଯୁଗ୍ମ ସଂଖ୍ୟା କହିଛି, 1 ଆଉ 3 ବି ଅଯୁଗ୍ମ, 2, 4, 6 ହେବ ନା କି ପାଇଁ ନା ମାନେ ଯୁଗ୍ମ ସଂଖ୍ୟା। ବୁଝିହେଲା କି ନାହିଁ? ତ ଘଟଣାଟା ଆମେ କ'ଣ ନେଲେ? ଫଳ 5 କିମ୍ବା ଏକ ଅଯୁଗ୍ମ ସଂଖ୍ୟା ଘଟଣାଟାକୁ ଇ ନେଲେ। ତ ଇ ସମାନ କେତେ ନା 1, 3, 5। ତ ଇ ର ମୋଡ କେତେ ହେବ ନା କେତେଟି ଉପାଦାନ ଅଛି? ତିନିଟି ଉପାଦାନ ଅଛି। ତାମାନେ ଇ ର ମୋଡ ହେଉଛି କେତେ? ଇ ର ମୋଡ ହେଉଛି 3। ତ ଆମେ ତାର ସମ୍ଭାବ୍ୟତା ବାହାରିବା କାହାର ନା ଘଟଣାଟିର ସମ୍ଭାବ୍ୟତା ବାହାରିବା। ମାନେ ଘଟଣାଟା କ'ଣ ନା ଫଳ 5 କିମ୍ବା ଏକ ଅଯୁଗ୍ମ ସଂଖ୍ୟା ହେଉଛି ଗୋଟେ ଘଟଣା ଇ। ତ ପି ଅଫ ଇ ସମାନ କେତେ ହେବ ନା ଦେଖ, ଇ ର ମୋଡ ବାଇ ଏସ୍ ର ମୋଡ। ଇ ର ମୋଡ କେତେ? ଇ ର ମୋଡ ହେଉଛି 3। ଏସ୍ ର ମୋଡ କେତେ ନା ଏସ୍ ର ମୋଡ ହେଉଛି 6। ତ 3 ବାଇ 6 ହେଲେ ନା 1 ବାଇ 2 ହେଉଛି ଆନ୍ସର। ଦେଖ, ନମ୍ବର 14 ରେ କହିଛି କ'ଣ ଦେଖ, ଏଟା ହେଉଛି ଲାଷ୍ଟ କ୍ୱେଶ୍ଚନ ହେଲା। ତ ଦେଖ, ଅନୁଶୀଳନୀ ଫର୍ମୁଲା ଲାଷ୍ଟ କ୍ୱେଶ୍ଚନ। ଦେଖ, 14 ନମ୍ବର କ୍ୱେଶ୍ଚନ କ'ଣ ଅଛି? ଗୋଟିଏ ଲଡୁ ଗୋଟିକୁ ଥରେ ଗଡ଼ାଇବାରୁ ଫଳ ଅଯୁଗ୍ମ କିମ୍ବା ଫଳ is greater than equal to 3, ଘଟଣାଟିର ସମ୍ଭାବ୍ୟତା ନିରୂପଣ କର କହିଛି। ଦେଖ, ସେମିତି ସମାଧାନ କରିବ। ଗୋଟିଏ ଲଡୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପଲ ସ୍ପେସ୍ ଏସ୍ ସମାନ କେତେ ଆସିବ? 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6 ଆସିପାରେ। ତ ଏସ୍ ର ମୋଡ କେତେ ହେବ? କେତେଟା ଉପାଦାନ ଅଛି? 1, 2, 3, 4, 5, 6ଟି ଉପାଦାନ ଅଛି। ତ ଏବେ ଏସ୍ ର ମୋଡ କି ସାମ୍ପଲ ସ୍ପେସ୍ ର ମୋଡ କେତେ ନା 6ଟି ଉପାଦାନ ଅଛି। ଆମର ଘଟଣାଟି କ'ଣ ନା ଫଳ ଏକ ଅଯୁଗ୍ମ, ଫଳ ଅଯୁଗ୍ମ କିମ୍ବା ଫଳ is greater than equal to 3 କହିଛି। ତ ଫଳ ଅଯୁଗ୍ମ କିମ୍ବା ଫଳ is greater than equal to 3 ଏକ ଘଟଣା, ସେଟାକୁ ଆମେ ଇ ନେବା। ତ ଆମେ ଦେଖ, ଫଳ ଅଯୁଗ୍ମ ଆସିବ କିମ୍ବା କ'ଣ କହିଛି ନା ଗ୍ରେଟର ଦେନ୍ ଇକ୍ୱାଲ ଟୁ 3। ତ ଇ ସମାନ କେତେ ହେବ? ଦେଖ, 1, 3, 4, 5, 6 ଅଛି। ଅଯୁଗ୍ମ କିମ୍ବା ଫଳ କ'ଣ ହେଇଛି ନା ଅଯୁଗ୍ମ ଆସିପାରେ। ଦେଖ, 1, 3, 5 ଅଯୁଗ୍ମ। ଆଉ କ'ଣ କହିଛି ନା କିମ୍ବା ଗ୍ରେଟର ଦେନ୍ 3। ତ ମାନେ କ'ଣ 5 5 5 ବି ଆସିବ, 6 ବି ଆସିବ, 4 ବି ଆସିବ। କି ପାଇଁ ନା ଦେଖ, ଫଳ ଅଯୁଗ୍ମ ଆସୁଛି, ଅଯୁଗ୍ମ କହିଛି, ଫଳ ଅଯୁଗ୍ମ। ଅଯୁଗ୍ମ ଆମର ଆସିଲା କେତେ? 1, 3, 5 ଆସିଲା। ଆଉ କ'ଣ କହିଛି? କିମ୍ବା ଫଳ is greater than 3। Greater than 3 ମାନେ କ'ଣ? 4 ଆସିବ, 6 ଆସିବ। ତାମାନେ ଏଇଟା ଘଟଣାଟା କ'ଣ ହେଲା? 1, 3, 4, 5, 6 ଆସିବ। ବୁଝିହେଉଛି କି ନାହିଁ? କିନ୍ତୁ ଟୁଟା ଆସିବନି। କି ମାନେ ଟୁଟା ହେଉଛି କ'ଣ ଥ୍ରୀରୁ ସାନ, ତେଣୁ ଟୁଟା ଆସିବନି। ଫଳ ଅଯୁଗ୍ମ କିମ୍ବା ଫଳ is greater than equal 3 ହେଲା। ଅଯୁଗ୍ମ ଆସିଲା କି 1, 3, 5। ପୁଣି କହିଛି କ'ଣ ନା ଆଉ ଅଯୁଗ୍ମ କିମ୍ବା କହିଛି ହେଲା ଗ୍ରେଟର ଦେନ୍ 3। ବୁଝି ହେଉଛି କି ନାହିଁ? ତେଣୁ ଟୁଟା ହେଉଛି ଯୁଗ୍ମ ସଂଖ୍ୟା, ତେଣୁ ସେ କାଟିଗଲା। ଆଉ କ'ଣ ନା ଟୁଟା ହେଉଛି କ'ଣ ଥ୍ରୀରୁ ସାନ ବି। ବୁଝିହେଲା? ତେଣୁ ଆମର ଘଟଣାଟା ଇଟା କେତେ ଆସିଲା ନା 1, 3, 4, 5, 6। ତ ଇ ର ମୋଡ କେତେ ଆସିବ? କେତେଟି ଉପାଦାନ ଅଛି? 1, 2, 3, 4, 5ଟି ଉପାଦାନ ଅଛି। ଇ ର ମୋଡ ହେଉଛି 5। ବୁଝି ହେଉଛି କି ନାହିଁ? ଦେଖ, ଆମର ସାଇଡରେ ଲେଖିଦେଇଛି ଅଯୁଗ୍ମ ସଂଖ୍ୟା ଏସ୍ ଟା କେତେ? 1, 3, 5। ଇ ଫଳ is greater than equal to 3 ମାନେ କେତେ ନା 3, 4, 5, 6। ବୁଝି ହେଉଛି କି ନାହିଁ?
ଏଟାକୁ ଆମେ ଯୋଗ କରିଦେଲେ କ'ଣ ହବ? 13456 ଆସିଯିବ। ବୁଝିହେଲା? ଅଯୁଗ୍ମ ସଂଖ୍ୟାଟା ଏସ୍ଟା କେତେ? 135। ଅଯୁଗ୍ମ ସଂଖ୍ୟାଟା ଫଳ ହେଉଛି କ'ଣ ନା ଗ୍ରେଟର ଦେନ୍ ଇକ୍ୱାଲ୍ 3, ମାନେ 3, 4, 5, 6। ବୁଝିହେଉଛି କି? ମିଶାଇଲେ କେତେ ଆସିବ? 1, 3, 4, 5, 6 ଆସିବ। ତ ଇ ର ମୋଡ଼ କେତେ? ଇ ର ମୋଡ଼ ହେଉଛି 5 ଆସିବ। ବୁଝିହେଲା? ପାଞ୍ଚଟି ଉପାଦାନ ରହିଲା। ତ ଆମେ ତାର ସମ୍ଭାବ୍ୟତା ବାହାରିବା, ସେ ଘଟଣାଟିର ସମ୍ଭାବ୍ୟତା ବାହାରିବା। ଘଟଣାଟା କିଏ ନା ଫଳ ଅଯୁଗ୍ମ କିମ୍ବା ଫଳ is greater than 3 ଏକ ଗୋଟେ ଘଟଣା ହେଉଛି ଗୋଟେ ଘଟଣାଟା। ତାମାନେ ତାର ସମ୍ଭାବ୍ୟତା ବାହାରିବା। ତ ପି ଓ ପି ସମାନ କ'ଣ ନା ଇ ର ମୋଡ଼ ବା ଏସ୍ ର ମୋଡ଼। ଇଟା ମୋଡ଼ କେତେ? ଇଟା ହେଉଛି, ଦେଖ, ଇ ର ମୋଡ଼ ହେଉଛି କେତେ ନା 5। ତ 5 ହେଲା। ଆଉ ଏସ୍ ର ମୋଡ଼ କେତେ? ଏସ୍ ର ମୋଡ଼ ହେଉଛି 6। ତ ଦେଖ, ଇ ର ମୋଡ଼ ବା ଏସ୍ ର ମୋଡ଼ ମାନେ 5/6। ତ ଅତଏବ ଲେଖିଦବ, ଗୋଟିଏ ଲଡୁ ଗୋଟିକୁ ଥରେ ଗଡ଼ାଇବାରୁ ଫଳ ଅଯୁଗ୍ମ କିମ୍ବା ଫଳ is greater than equal to 3 ଘଟଣାଟିର ସମ୍ଭାବ୍ୟତା କେତେ ନା 5/6 ହେବ। ଏ ହେଉଛି ଆନ୍ସର। ବୁଝିହେଲା? ତ ତୁମର ପୁରା ଅନୁଶୀଳନୀ 4 ବିଟା କମ୍ପ୍ଲିଟ୍ ହେଇଗଲା। ଆଶା କରୁଛି ପିଲାମାନେ ଏଟାକୁ ଭଲସେ ବୁଝିପାରିଥିବ। ଏଟାକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ଏବଂ ସେୟାର କରିବ। ତାପରେ ବେଲ୍ ଆଇକନ୍ଟାକୁ ଦବାଇ ଦେବ, ଯାହାଫଳରେ କି ମୋର ଭିଡ଼ିଓ ଆସେ ତୁମକୁ ନୋଟିଫିକେସନ୍ ପଳେଇବ। Thank you.